ଥାର୍ ମୁଁ ବହୁତ ଖୋଜିଲି ମୋ ନଜର ଭିତରେ, ଆଖପାଖରେ ଗୋଟେ ଥାର୍ ଦେଖିବି ବ୍ୟାଙ୍କକ୍ ସିଟିରେ।
With you at the earliest.
ତ ଏବେ ଯିବା Bhubaneswar, ସିଧା Bhubaneswar.
To help us get going, please keep your large bags in the overhead.
ବି ତମକୁ ଆରାମସେ ସପିଂ କରିପାରିବ। ଆକ୍ଚୁଆଲି ଘରେ ଶୋଇଥିଲି, ଭଲ ହେଇଥିଲା, ଆସିବାର ନଥିଲା ମୋତେ।
ऐसी भी होगी वो, ऐसा ना सोचा था।
ତ ହ୍ୟାଲୋ, ହାଏ, ନମସ୍କାର, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାର୍ ଗର୍ଲ ଖୁସି। ତ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଥାର୍ ଗର୍ଲ ଖୁସିରେ ଆପଣମାନେ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ତ ମୁଁ ଆସିକି ଯେମିତି ଥିଲି ବ୍ୟାଙ୍କକରେ, ତ ମୁଁ ଥିଲି ପଟାୟାରେ। ତ 2 ଦିନ ହେବ ପଟାୟାରେ ଥିଲି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଏଣ୍ଡରେ ଅଛି। ତ କାଲି ଯାଇଥିଲି, ଟୋଟାଲି ଆମେ ପଟାୟାରେ ଅଛୁ। ତ ଏଇ ରୁମ୍ ଥିଲା ଆମର 2 ଦିନର, ଏଇଟା ଆମର 2 ଦିନ ଥିଲା ବୁକ୍। ତ 2 ଦିନ ତ ଆଜି କମ୍ପ୍ଲିଟ୍ ହେଇଯାଇଛି। ତ ଆଜି ଆମେ ଚେକ୍ ଆଉଟ୍ କରିକି ଯାଉଛୁ ବ୍ୟାଙ୍କକ୍। ତ ବ୍ୟାଙ୍କକରେ ଆଜି ଆମର ଆଜି ପୁରା ଟୋଟାଲ୍ ବ୍ୟାଙ୍କକ୍ ବୁଲିବୁ। କାଲି ଆମେ ଯାଇଥିଲୁ କୋରାଲ ଆଇଲ୍ୟାଣ୍ଡ, ଆଉ ଆଇଲ୍ୟାଣ୍ଡରେ ବହୁତ ସାରା ମସ୍ତି କଲୁ। ତ ଆପଣମାନେ ଯେବେ ବି ଆସୁଛନ୍ତି ଥାଇଲାଣ୍ଡ, ନିହାତି କୋରାଲ ଆଇଲ୍ୟାଣ୍ଡ ଯାଆନ୍ତୁ। କ୍ରାବି ଫ୍ରାବି ଆମେ ସବୁ ବୁଲି ଯାଇଛୁ, ୱାକିଂ ଷ୍ଟିକ୍। ତ ଏଇଠି କାଲି ଗୋଟେ ବିଚ୍ରେ ଗୋଟେ ଫେଷ୍ଟିଭାଲ୍ ଚାଲିଥିଲା, ତ ବହୁତ ଏନ୍ଜୟ କଲୁ ଫେଷ୍ଟିଭାଲ୍କୁ। ତ ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେଉଥିବେ। ତ ଯେଉଁମାନେ ମୋ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ଥାର୍ ଗାର୍ଲ ଖୁସିରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଓ ଭିଡ଼ିଓ ମୁଁ ଠିକ୍ରେ ଆଣିପାରୁନି। ତ ଏଇଟା ଥିଲା ଆମର 2 ଦିନ ରୁମ୍ ଥିଲା, ବହୁତ ବଢ଼ିଆ ରୁମ୍ ଥିଲା। ସୁଇମିଂ ପୁଲ୍ ବି ଅଛି ଆପଣଙ୍କର, ଆମେରିକାନ ବ୍ରେକଫାଷ୍ଟ ରହୁଛି, ଆମେରିକାନ ଇଣ୍ଡିଆନ୍ ମିକ୍ସ। ତ ଆମର 2 ଦିନ ବ୍ରେକଫାଷ୍ଟ ଥିଲା ଆମେରିକାନ ବ୍ରେକଫାଷ୍ଟ। ତ ଭ୍ୟୁଟା ଆପଣମାନଙ୍କୁ ଦେଖୁଛି ଗାଇଜ୍, ଭ୍ୟୁ ଏନ୍ଜୟ କରନ୍ତୁ, ଏତେ ସୁନ୍ଦର ଭ୍ୟୁ, ବହୁତ ବଢ଼ିଆ ଅଛି। ଯେମିତିକି ମିଆଁମାରରେ ମାନେ ହେଇଥିଲା କି ଭୂମିକମ୍ପ ଯେଉଁଠି ହେଇଛି। ତ ଏବେ ମୁଁ ସେଇ ରୋଡ଼ରେ ଯିବି। ଯିଏ ଆମର ଡ୍ରାଇଭର ଅଛନ୍ତି, ମୁଁ ତାଙ୍କୁ କହିଛି ଟିକେ ସେଇପଟେ ଆମକୁ ବୁଲେଇକି ନେବେ। ତ ଚାଲନ୍ତୁ, ଏବେ ଚେକ୍ ଆଉଟ୍ କରିକି ଆମେ ଯିବା ବ୍ୟାଙ୍କକ୍। ତ ଗାଇଜ୍ ଚାଲନ୍ତୁ। ତ ଇଏ ଥିଲା ଆମ ରୁମ୍ର କିଛିଟା ଭ୍ୟୁ ଦେଖିପାରୁଥିବେ, ଆଉ ସେଇଟା ହେଲା ବିଚ୍। ରୁମ୍ର ସାଇଡ଼୍ରେ ହିଁ ବିଚ୍ଟା ଦେଖିପାରୁଥିବେ, ଏଇଟା ହେଉଛି ବିଚ୍। ଆଉ ଗାଇଜ୍, ଏବେ ଯେଉଁ ଭିଡ଼ିଓଟା ଭାଇରାଲ୍ ହେଉଛି, ଆପଣମାନେ ଦେଖିଥିବେ, ସୁଇମିଂ ପୁଲ୍ରୁ ପାଣିଟା ଭୂମିକମ୍ପରେ ଆର୍ଥରେ ପୁରା ପାଣିଟା ଫ୍ଲୋରୁ ଉପରୁ ପୁଲ୍ରୁ ତଳକୁ ପଡ଼ୁଥିଲା, ଯେଉଁ ଭିଡ଼ିଓଟା ଦେଖିଥିବେ, ପୁରା ଏକ୍ଜାକ୍ଟ ଏଇଟା ଭଳିଆ ଲାଗୁନି ଏଇ ବିଲ୍ଡିଂଟା? ତ ମୁଁ ଯେତେବେଳେ ଫାର୍ଷ୍ଟ ଏଣ୍ଟ୍ରି କଲି, ବିଲ୍ଡିଂ ଦେଖି ଡରିଗଲି। ମୁଁ କହିଲି, ଭାଇ, ଏଇଟା ସେଇଟା ନୁହେଁ ତ? ଫିଲହାଲ ଯାହା ବି ହଉ, ଯେଉଁଠି ଯାହା ହେବାର ଥିବ, ଆପଣମାନେ ଘରେ ରହିଲେ ବି ଲୋକମାନେ ହାର୍ଟ ଷ୍ଟ୍ରୋକ୍ରେ ମରିଯାଉଛନ୍ତି। ତ ସେମିତି କିଛି ନାହିଁ, ଯେତେବେଳେ ଯାହା ସହିତ ଯେଉଁଠି ଘଟିବାର ଥିବ ସେଇଟା ଘଟିବ, ତ ତାକୁ କେହି ତ ରଖିପାରିବେନି, ରୋକିପାରିବେନି। ତ ଏବେ ଦେଖନ୍ତୁ ଆଇସଲ୍ୟାଣ୍ଡଟା, ଏଇଟା ପଟାୟା ବିଚ୍। ଆଉ ଆପଣ ଯଦି 2 ଘଣ୍ଟା ଗୋଟେ ଘଣ୍ଟା ଆପଣଙ୍କୁ ଲାଗିବ, ଆପଣଙ୍କୁ କମ୍ ସେ କମ୍ ବୋଟ୍ରେ 2 ଘଣ୍ଟା ଲାଗିଯିବ ବୁଲାବୁଲି କରୁ କରୁ। ୱାଟର ଆକ୍ଟିଭିଟିଜ୍ ବି ଅଛି, ଯେଉଁଟା ଆପଣମାନେ ଚାହିଁବେ କରିପାରିବେ। ତ ତା ପାଇଁ ତ ପଇସା ଖର୍ଚ୍ଚ କରିବାକୁ ପଡ଼ିବ ଭାଇ। ତ ଚାଲନ୍ତୁ ଯିବା, ମୁଁ ଟିକେ ଶିଖିଛି। ତ ଏଇଟା ଆମର ଚେକ୍ ଆଉଟ୍, ମାନେ ଯେଉଁ 1000 ଭାଟ୍ ନେଇଥିଲେ ଆମଠୁ। ତ ଆମର ତ ରୁମ୍ ଚାର୍ଜେସ୍ ନା ରୁମ୍ ପେ କରିଦେଇଥିଲୁ, ଫିର୍ ବି ଗୋଟେ 1000 ସେମାନେ ନିଅନ୍ତି। ତ ଯେତେବେଳେ ଚେକ୍ ଆଉଟ୍ ହେବ, ଚେକ୍ ଇନ୍ ଟାଇମ୍ରେ ଗୋଟେ 1000 ଭାଟ୍ ନେଇଥିଲେ। ଏଇଟା ଦେଖେଇଲେ, ପୁଣି ଚେକ୍ ଆଉଟ୍ ଟାଇମ୍ରେ ସେ 1000 ଭାଟ୍ ରିଫଣ୍ଡ କରିବେ। ତ ଆମର ରୁମ୍ ନମ୍ବର ଥିଲା 1104। ବହୁତ ବଢ଼ିଆ ରୁମ୍ ଥିଲା, ବହୁତ ବଢ଼ିଆ ସର୍ଭିସ୍, ଖାଇବା ବି ବହୁତ ବଢ଼ିଆ ଥିଲା। ୟେସ୍, ତ ଏବେ ଚେକ୍ ଆଉଟ୍ ଟାଇମ୍, ଆମେ ଚେକ୍ ଆଉଟ୍ କରୁଛୁ। This one, okay, go. ତ ଏବେ ଆମର ଚେକ୍ ଆଉଟ୍ ହେଇଗଲା। ତ ଆଜି ହୋଟେଲ ଆମର ଲାଷ୍ଟ ଦିନ ଥିଲା। ବହୁତ ବଢ଼ିଆ ହୋଟେଲ ଥିଲା।
ଆଜି ଆମର ଅଛନ୍ତି ଜଣେ ମ୍ୟାଡ଼ାମ୍ ଅଛନ୍ତି ଆମକୁ, ଆଜି ଆମେ ତାଙ୍କ ସହିତ ଟ୍ରାଭେଲ୍ କରୁଛୁ। ଗାଡ଼ି ଆଜି ଆମର ଏଇଟା ଅଛି। ଗାଡ଼ି ନାଁଟା କ'ଣ ଦେଖିନି। ତ ଏବେ ଆମେ ଚାଲିଲୁ ବ୍ୟାଙ୍କକ୍। ତ ଆଜି ମ୍ୟାଡ଼ାମ୍ ଅଛନ୍ତି ଆମ ସହିତ। ଏତେ ବଢ଼ିଆ, ଆସୁ ଆସୁ ଆମକୁ ଚକୋଲେଟ୍ ଅଫର୍ କଲେ। ମ୍ୟାଡ଼ାମ୍ ଅଛି। ହୋଟେଲର ଲାଷ୍ଟ ଦିନ ଆଜି। ବହୁତ ବଢ଼ିଆ ଥିଲା ଆମର ହୋଟେଲ। ଭାଇ, ଏଇ ସାଇଡ଼୍ରେ ଆପଣ ରାତି ଟାଇମ୍ ଆସିବେ, ଏତେ ଡର ଲାଗିବ, କାରଣ ଏଇ ସାଇଡ଼୍ରେ ଟୋଟାଲି ଝିଅ ଗୁଡ଼ା ହିଁ ଠିଆ ହେଇଥିବେ। ଗାଡ଼ିଟା ଏତେ ଜୋରସେ ଆସିଲା, ଡର ଲାଗିଲା ଦେଖିକି। ତ ଏବେ ଆମେ ମାନେ ଚାଲିଲୁ ବ୍ୟାଙ୍କକ୍। ତ ଆମ ସହିତ ଆଜି ପୁରା ଟ୍ରାଭେଲ୍ ମ୍ୟାଡ଼ାମ୍ ଆମକୁ ପୁରା ପଟାୟାରୁ, ଆମେ ପଟାୟାରୁ ବାହାରିଲୁ ବ୍ୟାଙ୍କକ୍ ପାଇଁ। ସବୁ ତ ବୁଲାବୁଲି କରିଦେଇଛୁ। ଆଜି ଟିକେ କ୍ଲାଇମେଟଟା ବହୁତ ବଢ଼ିଆ ଅଛି, ବର୍ଷା ଉଠେଇଛି। କାରଣ ଟିକେ ବର୍ଷା ଉଠେଇଛି ବୋଲି ବହୁତ ଭଲ ଲାଗୁଛି, ନହେଲେ ପୁରା ଟୋଟାଲ ଏଠି ଗରମ ଯେ କହିବାକୁ ନାହିଁ, ବହୁତ ଜୋରେ ଗରମ। ଗାଡ଼ି କେମିତି ଜାମ୍ ଅଛି ଭାଇ! ଆମର ଯଦି ଏମିତି ଜାମ୍ ଲାଗିଥାନ୍ତା, ସୋଦା ପାକା ମାଡ଼ଗୋଳ ହେଇଯାନ୍ତା। ଏଠି ତ ଅଧା ଝିଅ କି ପୁଅ ମୁଁ କିଛି ବୁଝିପାରେନି, ଅଧା ତ ପୁଅ ଗୁଡ଼ା। Check in checkout.
ଏଇଟା ପକେଇଦବା।
ତ ଆମେ ଏଣ୍ଟ୍ରି କଲୁ ଏବେ ବ୍ୟାଙ୍କକ୍ ସିଟି। ତ ଏବେ ବ୍ୟାଙ୍କକ୍ରେ ଏଣ୍ଟ୍ରି କରିଗଲୁଣୁ। ତ ଆମ ହୋଟେଲ ବୋଧେ ଏଇ ଲାଇନ୍ର ଗୋଟେ ଅଛି। ଆଉ ଯିଏ ଆଜି ଥିଲେ ଆମ ସହିତ, ସେ ବହୁତ ବଢ଼ିଆ ଥିଲେ। ଆମେ ଟିକେ ଆକ୍ଚୁଆଲି ଥାଇ ସଙ୍ଗ ଶୁଣୁଥିଲୁ। ପଚାରିଲେ କି ବୁଝିପାରୁଛ ତମେ ଥାଇ ସଙ୍ଗ? ମୁଁ କହିଲି ବୁଝିପାରୁନି, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଆଜିର ହୋଟେଲ ଆମର green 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 hotel. Match check in ହେଇଗଲା। ତ ଆଜିର ରୁମ୍ କିଛି ଏମିତି ଅଛି। ତ ବେଡ଼୍ ଅଛି, ତା ସହିତ ଆପଣଙ୍କର ବାଥରୁମ୍ଟା ଆପଣମାନଙ୍କୁ ଦେଖୁଛି, ବହୁତ ହି ବଢ଼ିଆ ହେଇଛି। ଛୋଟିଆ ବାଥରୁମ୍ଟେ, କିନ୍ତୁ ବହୁତ ବଢ଼ିଆ ହେଇଛି। ଆଉ ଏଠି ବେସିନ୍, ଏଠି ଗୋଟେ ମିରର। ଅଛି ଆମ ହୋଟେଲର ନଜାରା ଦେଖିପାରୁଥିବେ, ପୁରା ଗ୍ରୀନ୍ ଅଛି। ଆଉ ହୋଟେଲ ଆଗରେ ଗୋଟେ ସୁନ୍ଦର ଗଛଟେ ଅଛି। ଆଉ ଏଇଟା ହେଉଛି ଗୋଟେ ମଲ୍ଟେ। ତ ଏଇଟା ଗାଡ଼ି ପାର୍କିଂଟା। ତ ଏଇଠି ଆମେ କାଲି ଯେଉଁଠି ଥିଲୁ, ପଟାୟାରେ ଥିଲୁ, ତ ପଟାୟା ଆମ ପାଖରେ ହିଁ ସବୁ ଥିଲା ନାଇଁ? ପଟାୟାରେ ଆମେ ହୋଟେଲରୁ ତଳକୁ ଆସୁଥିଲୁ, ତ ଗ୍ରାଉଣ୍ଡ ଫ୍ଲୋରରେ ହିଁ ଆମର ଥିଲା ଇଏଟା, ମାନେ ସବୁ ରେଷ୍ଟୁରାଣ୍ଟ ମିଳିଯାଏ, ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। ଆଉ ତ ଆଜି ଥାଇଲାଣ୍ଡରେ ଆମର ହେଉଛି 3 ଦିନ ହେଇଗଲା ଆଜିକୁ, ପୁରା କମ୍ପ୍ଲିଟଲି ବୁଲି ଦେଇଛୁ। ଆଉ ଗୋଟେ ଦୁଇଟା ଆଇଲ୍ୟାଣ୍ଡ ଯିବାର ଥିଲା, ଗଲୁନୁ, କାରଣ ସେମ୍ ଆଇଲ୍ୟାଣ୍ଡ, ଫିଫି ଆଇଲ୍ୟାଣ୍ଡ ଯାଇଥାନ୍ତି, ଫିଫିରୁ ଖାଲି ବେଶୀ ସମୟ ରହିଲୁନୁ। ଆମ୍ବ ଦେଖିନି ହେଇଛି କେମିତି, ପ୍ରବଳ ଆମ୍ବ କିନ୍ତୁ ଏଡ଼େ ଗୋଟେ ଜଣଙ୍କ ବାଡ଼ିରେ ଆମ୍ବ ହେଇଛି। ତ ଏବେ ଆମେ ଯାଉଛୁ KFC, ପାଖରେ KFC ଅଛି। ଏଠି ଇଣ୍ଡିଆନ୍ ରେଷ୍ଟୁରାଣ୍ଟ କିଛି ନାହିଁ, ପଟା ଗୋଟେ ବୁଲିବା ଜାଗା, ପଟା ହେଉଛି ବେଷ୍ଟ ଜାଗାଟା। ତ ଷ୍ଟ୍ରେଟ୍ ଗଲେ ଆମେ ଷ୍ଟ୍ରେଟ୍ରୁ ରାଇଟ୍ ଯିବୁ, ତ ଆଗରେ ଆମକୁ ମିଳିବ, ଆଗରେ ଆମକୁ KFC ମିଳିଯିବ। ଆକ୍ଚୁଆଲି କାଲି ପଟାୟାରେ ବହୁତ ବଢ଼ିଆ ଖାଇବା ଥିଲା ଆଉ ପାଖରେ ପୁରା ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଥିଲା। ରୁମ୍ରୁ ସିଧା ତଳକୁ ଆସିଲେ ପୁରା ବ୍ୟାଙ୍କକ୍ ସିଟିଟା ହିଁ ଦେଖିପାରିବେ। ଆମେ ଯେଉଁଠି ଅଛୁ ଟୋଟାଲି ସିଟିରେ ହିଁ ଅଛୁ। ଏ ରହିଲା ସିଟି। ତ ଏବେ ସିଟିରେ ଚାଲିଲି, ପୁରା ବ୍ୟାଙ୍କକ୍ ସିଟିରେ। ୱାଓ! ତ ଆମର ଅର୍ଡ଼ର ପଳେଇ ଆସିଲା। ବହୁତ ଦିନ ପରେ ଆମେ ଟିକେ KFC ଖାଉଛୁ। ଆଜି ଆମର ଲଞ୍ଚ ସ୍କିପ୍ ହେଇଯାଇଥିଲା, ଲଞ୍ଚ କରିପାରିନଥିଲୁ। ତ ପାଖରେ ଯେହେତୁ ଥିଲା, ବସ୍ କିଛି ହାଫ୍ ରୁମ୍ ସାଇଡ଼୍ରେ ଥିଲା, ହାଫ୍ କିଲୋମିଟର ଥିଲା, ଆମେ ପଳେଇ ଆସିଲୁ। ଗୋଟେ ଲିଚି, ଷ୍ଟ୍ରବେରୀ ଲିଚି ଆଉ ଗୋଟେ ଷ୍ଟ୍ରବେରୀ ଲିଚି ସୋଡ଼ା, ଦେନ୍ ଗୋଟେ କୋକ୍, ଆଇସ୍ କୋକ୍ ତ ପିଇଲୁ। ତାର ପ୍ରାଇସ୍ ଦେଖନ୍ତୁ, ଭାଟ୍ 115 ଭାଟ୍, ଇଣ୍ଡିଆ ପଇସା ହିସାବରେ 200।
250।
ଚେଞ୍ଜ 250 ଟଙ୍କା। ଟୁ ଟୁ ଟୁ। ତ ଆମେ ଆସିକି ବାହାରିକି ବସି ପଡ଼ିଲୁ ଲଭିରେ। ତ ଆମେ ଏଇଠୁ ଲଭିରୁ ଯିବୁ। ତ ଆଜିର ହୋଟେଲ ଆମର ଏଇଟା ଅଛି, ଏମିତି କିଛି ଦେଖିପାରୁଥିବେ। ହୋଟେଲଟା ବହୁତ ସୁନ୍ଦର ଅଛି ଆଉ ହୋଟେଲଟା ଗ୍ରୀନ୍ କଲର୍ ଅଛି। ତ ଆମେ ଏବେ ବାହାରିଲୁ ଇନ୍ଦିରା ମାର୍କେଟ, ଯେଉଁଟା ଏଇଠୁ ଲଗଭଗ ଅଛି 7 କିଲୋମିଟର ଅଛି। ତ ଯେହେତୁ ଆମେ ଏଠିକାର ସିମ୍ ନେଇନୁ, କାରଣ ମୋର ଗୋଟେ ସାଙ୍ଗଟେ ସିମ୍ ମୋତେ ଦେଇଥିଲା, ବଟ୍ ସେ ସିମ୍ଟା ମୁଁ ଏତେ ପର୍ଯ୍ୟନ୍ତ ବି ପକେଇନି, କାରଣ ୱାଇଫାଇ ଆଭେଲେବଲ୍ ସବୁଠି, ତ ସେଥିଲାଗି ସିମ୍ ବି ମୁଁ ପକେଇନି। ଓ ଏଠି ରିସେପସନ୍ରେ ଆମେ କହିଲୁ, ସେ ଗାଡ଼ି ଗୋଟେ ବୁକ୍ କରିଦେଇଛନ୍ତି। ଦେନ୍ ଆମେ ବାହାରିବୁ, ଏବେ ବାହାରିବୁ ମାର୍କେଟ। ଇଭିନିଂରେ ଟିକେ KFC ଯାଇଥିଲୁ, KFCରୁ ଖା ପିଆ କରିକି ବାହାରି ପଡ଼ିଲୁ। ତ ଆମେ ଏତେ ସାରା ସପିଂ କରିଦେଇଥିଲୁ, ସାରା ଜିନିଷ ଘର ପାଇଁ ସପିଂ ହେଇଛି। ମୋର କିଛିଟା ଜିନିଷପତ୍ର ବାକି ୟାକୁ ରିସେପସନ୍ରେ ଦେଇ ଆମେ ଯେଉଁ 4ଟା ବେଳେ ଯାଇଥିଲୁ KFC, KFCରୁ ସେଇଠି ପାଖରେ ଗୋଟେ ମଲ୍ ଥିଲା, ତ ସେଠୁ ଯାଇକି ସପିଂ କିଛି କରିଦେଇଥିଲୁ। ଡ୍ରେସ୍ ଆଣିବି ଟିକେ, ଭଲ ଭଲ ଡ୍ରେସ୍। ଏମିତିରେ ବି ଆମ ଡ୍ରେସ୍ ମିଳିଯିବ ଦିଲ୍ଲୀରେ, ବହୁତ ଭଲ ଡ୍ରେସ୍। ମୋର ତ ପ୍ରାୟ ମ୍ୟାକ୍ସ। ତ ଆମର ଗାଡ଼ି ବୁକ୍ ହେଇଗଲା, ଆମେ ପଳେଇ ଆସିଲୁ ଇନ୍ଦିରା ମାର୍କେଟ, ଇନ୍ଦ୍ରାନୀ ମାର୍କେଟ। 138 ଭାଟ ଆମକୁ ପଡ଼ିଲା। ଆମେ ଆସିକି ପହଞ୍ଚିଲୁ ଇନ୍ଦ୍ରାନୀ ମାର୍କେଟ, ଇନ୍ଦିରା ମାର୍କେଟ, ଇନ୍ଦ୍ରାନୀ ବାଲମ।
ବର୍ଷା।
ବର୍ଷା ହେଲାଣି।
ଘରେ ଶୋଇଥିଲି, ଭଲ ହେଇଥିଲା, ଆସିବାର ନଥିଲା ମୋତେ। ଆମ ପାଖରେ କ୍ୟାବ୍ ଆପ୍ଲିକେସନ୍ ନାହିଁ। ରେଷ୍ଟୁରାଣ୍ଟରେ ଆମର କ୍ୟାବ୍ ବୁକ୍ କରିଦେଇଥିଲେ। ତ ଏଠି ବର୍ଷା ଯେହେତୁ ପହଞ୍ଚୁ ପହଞ୍ଚୁ ବର୍ଷା ହେଲାଣି, ମାର୍କେଟ ବି ସବୁ କ୍ଲୋଜ୍ ହେଇଗଲାଣି। ତ ବାହାରେ ଯିବା, କାରଣ ବର୍ଷାରେ ତିନ୍ତି ଗଲେ ପ୍ରୋବ୍ଲେମ୍ ହେଇଯିବ। ଏତେ ଜୋରସରେ ବର୍ଷା ହେଲା କି ଆମକୁ ବାଧ୍ୟ ହେଇକି ଗୋଟେ କ୍ୟାବ୍ ବୁକ୍ କରିକି ଯାଉଛୁ, କାରଣ ଆଉ ଏଠି ରହିବାର ଚାନ୍ସ ନାହିଁ। ପୁରା ଓଦା ହେଇଗଲୁଣି ଆମ। I'm very confused. Thank you so much, bro.
Thank you so much. Bye bye. See you next time.
Okay. ତ ଏବେ ଆମେ ମାର୍କେଟରୁ ଡାଇରେକ୍ଟ ଚାଲିଲୁ ଏୟାରପୋର୍ଟ, କାରଣ ଆମେ ପୁରା ପଳେଇ ଆସିଥିଲୁ ଲଗେଜ୍ ଫଗେଜ୍ ନେଇକି। ତ ସିଧା ଏୟାରପୋର୍ଟ ଯିବା। ଆମର 4ଟାରେ ଫ୍ଲାଇଟ୍ ଅଛି, ବଟ୍ ଏବେ ଟାଇମ୍ ହେଇଗଲାଣି 12ଟା 15। ଫିଲହାଲ ଆମେ ବାହାରିଲୁ। ତ ଚାଲନ୍ତୁ ଯିବା। ଏୟାରପୋର୍ଟରେ କେତେ କ'ଣ ଟାଇମ୍ ଲାଗୁଛି, ଚେକ୍ ଇନ୍ କରୁଛି। ତ ଚାଲନ୍ତୁ। ତ ଏବେ ଆମେ ଏୟାରପୋର୍ଟ ପାଖରେ ହେଇଗଲୁଣୁ। ତ ବହୁତ ହି ବଢ଼ିଆ ଅଛି ଏୟାରପୋର୍ଟ, ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଆଉ ଏଠିକାର ଲାଇଟିଂ ଏତେ ବଢ଼ିଆ। ତ ଚାଲନ୍ତୁ ଯିବା। ଏବେ ଟାଇମ୍ ତ ହେଇଛି, ଆମକୁ ଏଖଣା ଆହୁରି ୱେଟ୍ କରିବାକୁ ପଡ଼ିବ। ତ ଚେକ୍ ଇନ୍ କରିକି ୱେଟ୍ କରିବା ଫ୍ଲାଇଟ୍ ଟାଇମ୍କୁ 4ଟା ପର୍ଯ୍ୟନ୍ତ। 3 ଘଣ୍ଟା ଏତେ ବୋରିଂ ହେବ ଏଠି ଆମେ ବସିବି। ତ ଚାଲନ୍ତୁ ଯିବା, ଏୟାରପୋର୍ଟରେ ବସିବା। Thank you, thank you. ହଁ, ଭାଇ ଆମର ଥିଲେ ବହୁତ ବଢ଼ିଆ। ତ ଏବେ ଆମେ ପହଞ୍ଚିଗଲୁ ସୁବର୍ଣ୍ଣଭୂମି ଏୟାରପୋର୍ଟରେ। ତ ଫିଲହାଲ ଯିବା ଏବେ ଭିତରକୁ। ତ ଆମର ଫ୍ଲାଇଟ୍ ଟାଇମ୍ ଅଛି, ତ ଆମର ଫ୍ଲାଇଟ୍ ନମ୍ବର ହେଲା 6E 1066, 4ଟା 15ରେ ଅଛି। ଦେଖିପାରୁଥିବେ, ଭୁବନେଶ୍ୱର ଇଣ୍ଡିଗୋ ଅଛି। ତ ଟୋଟାଲି ଏଇଠି ପାଇଯିବେ ଆପଣଙ୍କୁ। ଆମର ଇଏ ରହିଲା ଭୁବନେଶ୍ୱର। ଭାଇ, ଭୁବନେଶ୍ୱର ଦେଖିଲା ବେଳକୁ ଏତେ ଖୁସି ଲାଗୁଛି। ସବୁ ଭଲ ଏଠି, କିନ୍ତୁ ଖାଇବା ପ୍ରୋବ୍ଲେମ୍ ଟିକେ, ନହେଲେ ଅଦରୱାଇଜ୍ ସବୁ ବହୁତ ଭଲ। ଆମର ଡବ୍ଲୁ। ହଁ, ମୁଁ ଯାଉଛି ଟିକେ ଡ୍ରେସ୍ ଚେଞ୍ଜ କରିଦେବି ତ ନା ଭାଇ। ଡବ୍ଲୁ ଡବ୍ଲୁ ହେଇ। Wow. ଆମ୍ବ ଦରବାର।
नमस्कार। अपनी यात्रा को शीघ्र शुरू करने के लिए आप अपने
ଫିଲହାଲ ମୁଁ ଆସିକି ପହଞ୍ଚିଗଲି। ଫିଲହାଲ ମୁଁ ଆସିକି ଫ୍ଲାଇଟ୍ରେ ବସି ପଡ଼ିଲି। ତ ଏବେ ଯିବା ଭୁବନେଶ୍ୱର, ସିଧା ଭୁବନେଶ୍ୱର ଯାଇକି ରେଷ୍ଟ ନେଇକି ପହଞ୍ଚିବା। ତ ଫିଲହାଲ ଆମେ ତ ଫ୍ଲାଇଟ୍ରେ ବସି ପଡ଼ିଲୁ। ଏବେ ଟାଇମ୍ ହେଇଗଲା 4ଟା 15। ତ ଏବେ ଟେକ୍ ଅଫ୍ ଟାଇମ୍ ହେଇଗଲା। ତ କମ୍ ସେ କମ୍ 2 ଘଣ୍ଟା ଏଇଖିଣା ବସିବାକୁ, 2ରୁ 3.5 ଘଣ୍ଟା ବସିବାକୁ ପଡ଼ିବ ଫ୍ଲାଇଟ୍ରେ। ତ ଚାଲନ୍ତୁ ଯିବା ସିଧା ଭୁବନେଶ୍ୱର। ଭୁବନେଶ୍ୱର ଏୟାରପୋର୍ଟରେ ଦେଖା ହେବା। ତ ଚାଲନ୍ତୁ ଯିବା। ତ 2 ଘଣ୍ଟା ଏବେ ଏତେ 2ରୁ 3 ଘଣ୍ଟା ଯେଉଁ ବୋରିଂ ଲାଗିବ ଭାଇ, ସକାଳୁ ସକାଳୁ ନିଦଟା ଯେଉଁ ରେଟ୍ରେ ହେଉଥିବ, ଆଉ ପୁଣି ଫ୍ଲାଇଟ୍ରେ ବସିବ, ବେକ ମୋଡ଼ି ହେଇଯାଉଥିବ, ଗୋଡ଼ ରଖିବାକୁ ଜାଗା ନାହିଁ ଭାଇ। ଏখাନେ ଯେଉଁ 2 ଘଣ୍ଟା ଝେଲିବାକୁ ପଡ଼ିବ। ତ ଚାଲନ୍ତୁ ଏୟାରପୋର୍ଟ ଯିବା, ଯାଇ ପହଞ୍ଚିକି ପିଙ୍କୁ କଲ୍ କରି ଆସିବା। ତ ଏବେ ତ ଆମେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଗଲୁ। ପହଞ୍ଚିବା ପରେ ଆମ ଟ୍ରଲିକୁ ୱେଟ୍ କରିଥିଲୁ। ଆମର ଲଗେଜ୍ ବି ଅଧା ପଳେଇ ଆସିଛି, ଆଉ ଗୋଟେ ଟ୍ରଲି ଅଛି, ତ ସେଇଟାକୁ ୱେଟ୍ କରିଛୁ। ଆସିଲେ ଆମେ ଏଠୁ ବାହାରିବୁ। ପିଙ୍କୁ ବାହାରେ ଏୟାରପୋର୍ଟରେ ଆସିକି ମୋ ଗାଡ଼ି ନେଇକି, ଥାର୍ ନେଇକି ଆସିକି ୱେଟ୍ କରିଛି। ତ ଚାଲନ୍ତୁ ଯିବା, ଲଗେଜ୍ ନେଇ ବାହାରିବା। ଫାଇନାଲି ଆମ ଟ୍ରଲି ବି ଆସିଗଲା। ତ ଏବେ ଟ୍ରଲି ରିସିଭ୍ କରିବୁ, ରିସିଭ୍ କରିକି ସିଧା ଯିବୁ ବାହାରକୁ। ଢଳି ଢଳି ଖେଳି ଖେଳି ମୋ ଟ୍ରଲି ଆସୁଛି। ଫାଷ୍ଟ ଏଣ୍ଟ୍ରି କରିଥିଲୁ, କିନ୍ତୁ ଆସୁଛି ସବା ଲାଷ୍ଟ। ତ ଚାଲନ୍ତୁ ଏବେ। ତ ବାହାରେ ତ ପିଙ୍କୁ ୱେଟ୍ କରିଥିଲା। ତ ଆମେ ପଳେଇ ଆସିଲୁ ଏୟାରପୋର୍ଟରୁ ବାହାରକୁ। ଏବେ ଫିଲହାଲ ଆସି ପହଞ୍ଚିଗଲୁ ଗାଡ଼ିରେ। ତ ଚାଲନ୍ତୁ ଘରକୁ। ତ ଫାଇନାଲି 5 ଦିନ ପରେ ଆଜି ମୁଁ ମୋ ଗାଡ଼ିରେ ବସିଛି। ବିଲିଭ୍ କରିନି ଆପଣ, ସେଠି ମର୍ସିଡିଜ୍ ପାଇବେ, ଫର୍ଚୁନର ପାଇବେ, ସୁପର କାର୍ ପାଇବେ, ସବୁ ଗାଡ଼ି ପାଇବେ। ଆଉ ଇଭେନ୍ ମର୍ସିଡିଜ୍ ତାଙ୍କର ଓଲାରେ, ଓଲା ଉବରରେ ଲାଗୁଛି, ଯେମିତି ଆମର ଏଠି କାର୍ ସବୁ ଲାଗେ। ଆମକୁ ପିକ୍ କରିବାକୁ ତ ଆସିଥିଲା ଗୋଟେ ମର୍ସିଡିଜ୍ ଆସିଥିଲା। ବହୁତ ଦାମୀ ଦାମୀ ଗାଡ଼ି ପାଇବେ ସେଠି, କିନ୍ତୁ ଥାର୍ ମୁଁ ବହୁତ ଖୋଜିଲି। ମୋ ନଜର ଭିତରେ ଆଖପାଖରେ ଗୋଟେ ଥାର୍ ଦେଖିବି, ଖୁସି ହେଇଯାଇଥାନ୍ତି। ଥାର୍ ଗୋଟେ ପାଇଲିନି। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଘରେ। ତ ଏବେ ହେଇଗଲାଣି ଗାଁରେ, ଆମ ଗାଁରେ। ଏବେ ଗାଁ ଏଣ୍ଟ୍ରି କରୁଛି। ପିଙ୍କୁ ଆସିଥିଲା ମୋତେ ନେବା ପାଇଁ, ତ ବାବୁକୁ ଛାଡ଼ିଦେଲୁ ଗୋଦାମରେ। ତ ଏବେ ଆମେ ଚାଲିଲୁ ସିଧା ଘରକୁ। ଭାଇ, ପଖାଳ ଏତେ ମିସ୍ କରିଛି ଆଜି। ଘରେ ଗଲେ ଟିକେ ଆଜି ଗାଧୁଆ ପାଧୁଆ କରି ପୁରା ଫ୍ରେଶ୍ ହେଇକି ଟିକେ ପଖାଳ, ବଡ଼ିଚୁରା, ଶାଗ ଭଜା ଖାଇବି। ତାପରେ ଟିକେ ଆତ୍ମା ଶାନ୍ତି ହେବ। ଆଉ ଯେଉଁ ମିସ୍ କରିଛୁ ପଖାଳକୁ, ଥାଇଲାଣ୍ଡରେ ଯେଉଁ ଗରମ, ଯାହା ଖା, ଆମ ଓଡ଼ିଶା ଖାଇବା ଆଉ ପଖାଳ, ପଖାଳ ଯଦି ନ ହେବ ଭାଇ, କିଛି ନାହିଁ। ତ ଚାଲନ୍ତୁ, ତ ପୁରା ଟାୟାର୍ଡ଼ ହେଇଯାଇଛି, କାରଣ ରାତି ସାରା ଏୟାରପୋର୍ଟରେ ଥିଲୁ। 4ଟାରେ ଫ୍ଲାଇଟ୍ ଥିଲା। ତ ଏବେ ଯିବା ଘରକୁ। ତ let's go. ଘରକୁ ଯାଉ ଦେଖାଉଛି ଆପଣମାନଙ୍କୁ ରିଆନ ରନି କ'ଣ କରୁଥିବେ। କିଏ ଏଇଟା? ଧନୀର ବ୍ୟାଗଟା ପିଲା କିଏ? କିଏ ସେ? ଏ କିଏ ସେ? କିଏ? ଆ ରିଆନା, ଏ କିଏ ସେ? କିଏ ଜାଣିଲା ମୁଁ ଆସିଲି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ତ ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ। ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।